ଗାଇଜ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଟିକେ ଖରା କରିଛି, ନହେଲେ ବର୍ଷା ପାଗ ଦେଖନ୍ତୁ କେମିତି ହେଇଛି ସବୁ ରାସ୍ତା। ଏମିତି ସବୁ ପାଗ ହେଇଛି ଆଜି। ଏଇ ସ୍କୁଲ ବାଡ଼ିଟା ଆପଣ ଦେଖିଥିବେ ଆଗରୁ, ଆଗ ଭିଡ଼ିଓ ସବୁ ଏଇଠି ବ୍ଲଗ୍ କରିଥିଲି ଫାଷ୍ଟ। ବାତାସି ଗଛରେ କେତେ ହେଇଥିଲା ବାତାସି, ସବୁ ସରିଗଲାଣି। ଚାଲନ୍ତୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ। ମୋ ଗାଈ ଛୁଆ ଦେଇଛି। କାଲି 5ଟା ବେଳେ ଜନ୍ମ କରିଥିଲା। ମା ଝିଅ ଖେଳୁଛନ୍ତି। ସବୁ ଛେଳି ଫେଳି ସବୁ ବନ୍ଧା ହେଇଛି। କି ଖରା କରିଛି ବାବା ଆଜି ମାଲୋ, ଖରା ମାନେ ଖରା ଟାଇପ୍ର ଖରା। ଦେଖୁଛନ୍ତି କେମିତି ଖରା କରିଛି। ଖରା ବହୁତ ଜୋର କରିଛି। ଟ୍ୟୁବୱେଲ୍ ଗୁଡ଼ାରେ ଗୋଟେରେ ପାଣି ବାହାରୁଛି, ଗୋଟେରେ ପାଣି ବାହାରୁନି। ଖରାରେ ବିଲ ଗୁଡ଼ା କେମିତି ଦେଖାଯାଉଛି, ପୁରା ଝାଉଁଳି ପଡ଼ିଲା। ଚାରିଆଡ଼େ ବର୍ଷା ହେଇକି ସବୁ ଯାହା ହେଇଛି। ଆଜି ଟିକେ ବିଲ ଆଡ଼େ ବୁଲିବାକୁ ପଳେଇଆଇଲି। ପାଣି ସବୁ ଚାରିଆଡ଼େ ପାଣି ପାଣି। ପାଣି ପାଣି ସବୁଆଡ଼େ ପାଣି ଚାଲିଛି। ମାଛ ସବୁ। କେମିତି ହେଇଛି ସବୁ ବର୍ଷାରେ। ବର୍ଷା ହେଇସାରିଲା ପରେ ତାପରେ ଯେଉଁ ଖରାରେ କରିବ। ଗାଇଜ, ଆପଣମାନେ ଭାବୁଥିବେ ଇଏ ଟୋପି ପିନ୍ଧି କି ପାଇଁ ବ୍ଲଗ୍ କରିଛି। ମୋ ଜେଜେବାପା ଜଣେ ଏକ୍ସପାୟାର୍ଡ କରିଗଲେ ତ ମେନ୍ ଅଣ୍ଡା ହେଇଛି, ଟୋପି ପିନ୍ଧି ହେଇଛି। ଆଉ ପଡ଼ିଆରେ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖନ୍ତୁ। ଏଇ ପଡ଼ିଆରେ ଆଗରୁ କ୍ରିକେଟ ଖେଳୁଥିଲେ।
ମୁଁ ଆଜି ଗାଁଟା ଦେଖାଉଛି। ଟୋଟାଲ ଆମ ଗାଁଟା ଏଇଟା। ଏତିକି ସବୁ ଗାଁ, ଏସବୁ ଘର।
ଶାଗ ସିଝୁଛି, ନାଡ଼ି ସିଝୁଛି। ମୁଁ ତ ଖାଉଥିଲି ନାଡ଼ି ସିଝୁଛି ଆଉ। ବହୁତ ଭଲ ଖାଆନ୍ତି।
କିସ ଗୁଡ଼ା?
ପକୋଡ଼ା।
କିସ?
ପଟା।
ଦାଦା, ରଖିଦେ, ରାତି ଅଛି।
ନାଚି ଦିଅନି, ନାଚି ଦିଅ, ନାଚନ୍ତି କେନ? ସେଇଟା କଣ ଧରିଛ? କିଏ ଖାଇବ କମଳା? କିଏ ଖାଇବ କମଳା? ଆଉ କିଏ? ଆଉ କଣ ଖାଇବ?